ଖୋର୍ଦ୍ଧା ଭୂଷଣପୁରରେ ଭୟଙ୍କର ବାଣ ବିସ୍ଫୋରଣ। ଲୁଚା ଛପାରେ ବାଣ ବିଡ଼ା ବେଳେ ବାପପୁଅଙ୍କ ସହ ଚାଲିଗଲା ଚାରି ଜୀବନ, ଚାରି ଗୁରୁତର। ଦୋଳ ପୂର୍ଣ୍ଣିମା ଆତସବାଜି ପ୍ରତିଯୋଗିତା ପାଇଁ ଚାଲିଥିଲା ପ୍ରସ୍ତୁତି। ପୋଲିସର ଖୋଳତାଡ଼ ଜାରି। କାହା ଭୁଲରୁ ରାଜ୍ୟରେ ବାରମ୍ବାର ଘଟୁଛି ପ୍ରାଣଘାତୀ ବାଣ ବିସ୍ଫୋରଣ? ଜଗତସିଂହପୁର ଭୂଷଣ୍ଡପୁର ସପ୍ତାହକରେ ଗଲାଣି ସାତ ଜୀବନ। ପୋଲିସ ଓ ପ୍ରଶାସନର ଢିଲାପଣକୁ ନେଇ ଉଠିଲା ପ୍ରଶ୍ନ। ଏସ୍ଓପି ମାନିବାକୁ ପରାମର୍ଶ। ପାଗଳ ନୁହେଁ ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଅଭିଯୁକ୍ତ ଗୋପାଳ। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ଅବସରରେ ଝାରସୁଗୁଡ଼ା କୋର୍ଟଙ୍କ ସ୍ପଷ୍ଟ ରାୟ। ଆଖିରେ ଆଖି ମିଶାଇ କଥା ହେଉଥିଲା, ବିଚାର କ୍ଷମତା ବି ଠିକ୍ ଥିବା ନେଇ ମେଡିକାଲ ଟେଷ୍ଟ ରିପୋର୍ଟରେ ତଥ୍ୟ। ଓଡ଼ିଶାରେ ଆରମ୍ଭ ହେଲାଣି କି ଆକ୍ରୋଶମୂଳକ ରାଜନୀତି? ବିଜେପି ଯୁବ ମୋର୍ଚ୍ଚାର 22 ଜଣଙ୍କୁ ଜେଲ୍ରେ ଠୁଙ୍କିଛି ପୋଲିସ। ଦୁଇ ଏବିଭିପି ଛାତ୍ରନେତା ଓ ସାଲୁଜାଙ୍କ ପୁଅ ବି ଗିରଫ ହୋଇ ଜେଲ୍ରେ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା, ଏ ଅହଙ୍କାର ତିଷ୍ଠିବନି। ବିଜୁ ଓଡ଼ିଶା ଛାଡ଼ି ବିଜେଡି କାହିଁକି ଦେଉଛି ନବୀନ ଓଡ଼ିଶା ନାରା? ଦଳର ଭବିଷ୍ୟତ ଉତ୍ତରାଧିକାରୀଙ୍କ ଲାଗି ଏଭଳି ଚିନ୍ତାଧାରା କି ବୋଲି ପ୍ରଶ୍ନ। ତେବେ କ୍ଷମତାର ମହୁ ଖାଇବା ଯୋଗ୍ୟତା ତୁମର ଅଛି କି ବୋଲି ସୌମ୍ୟଙ୍କ ବାଣକୁ ନେଇ ଚର୍ଚ୍ଚା। ମାଟ୍ରିକ ବୋର୍ଡ ପରୀକ୍ଷାକୁ ମଝିରେ ଆଉ 3 ଦିନ। 316 ନୋଡାଲ ସେଣ୍ଟରରେ ରହିଛି ପ୍ରଶ୍ନପତ୍ର। ଭାଇରାଲ ରୋକିବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଏକ୍ଜାମ ହଲ୍କୁ ମୋବାଇଲ ମନା। ଖରା ଦୃଷ୍ଟିରୁ ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ। ଏବଂ ପୁରୁଷଙ୍କଠୁ ବି କୌଣସି ଗୁଣରେ କମ୍ ନୁହନ୍ତି ସେନାର ମହିଳା ଅଫିସର। କଠିନ କମାଣ୍ଡୋ ଟ୍ରେନିଂରେ ପ୍ରମାଣ ଦେଖାଇଲେ ବୀରଙ୍ଗନା କ୍ୟାପ୍ଟେନ୍ ଦୀକ୍ଷା। ବିଶ୍ୱର ସର୍ବୋଚ୍ଚ ରଣଭୂମି ସିଆଚିନ୍ ଗ୍ଲାସିୟରରେ ପରାକାଷ୍ଠା ଦେଖାଉଛନ୍ତି କ୍ୟାପ୍ଟେନ୍ ଶିବା।